ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭପୁର ପଞ୍ଚାୟତର ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ବିପୁଳ ଅର୍ଥ ବ୍ୟୟବରାଦ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଅଛନ୍ତି। ତେବେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ମଙ୍ଗଳବାର ଦିନ ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ Kumar Nayak O Dhamnagar mission ଶକ୍ତିର ବ୍ଲକ ସଂଯୋଜିକା ଦୀପାଞ୍ଜଳି ରାୟଙ୍କ ଉପସ୍ଥିତିରେ ମହିଳା ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
SafeMusicList.com, royalty-free music for marketing and promotional videos.
ଏହି ପଞ୍ଚାୟତରେ 87ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଥିବା ବେଳେ ଏଥିରେ 800ରୁ ଉର୍ଦ୍ଧ୍ୱ ମହିଳା ସଦସ୍ୟ ଅଛନ୍ତି। ମିଶନ ଶକ୍ତି କ୍ଷେତ୍ରରେ ସୁବିଧା ସୁଯୋଗର ସଫଳ ରୂପାୟନ କ୍ଷେତ୍ରରେ ମହିଳାମାନେ କେତେ ପରିମାଣରେ ସ୍ୱାବଲମ୍ବୀ ଓ ନିଜସ୍ୱ ପ୍ରଚେଷ୍ଟାରେ ଆର୍ଥିକ ସ୍ତରରେ ସମୃଦ୍ଧି ହାସଲ କରିଛନ୍ତି, ତାହାରି ଉପରେ ଶ୍ରୀ ନାୟକ ସମୀକ୍ଷା କରିବା ସହ ପଞ୍ଚାୟତରେ ହୋଇଥିବା ମିଶନ ଶକ୍ତି ଗୃହ କାର୍ଯ୍ୟକାରୀ କରିବା ସମ୍ପର୍କରେ ଗୋଷ୍ଠୀର ମହିଳାମାନଙ୍କ ସହ ଆଲୋଚନା କରିଥିଲେ।
SafeMusicList.com, royalty-free music for marketing and promotional videos.
ଏହି ସଭାରେ ରାଧାବଲ୍ଲଭପୁର ପଞ୍ଚାୟତର ସରପଞ୍ଚ ଟୁକୁନିବାଳା ବିଶ୍ୱାଳ, ସମିତି ସଭ୍ୟ ରଞ୍ଜିତା ଜେନା, ନାୟବ ସରପଞ୍ଚ ମନୋଜ ଦାସ, ମହିଳା ମହାସଂଘର ସଭାପତି ମିତା ମଞ୍ଜୁରୀ ବେହେରା, ସମ୍ପାଦିକା Binita Panda O MBK CRP ମାନେ ଉପସ୍ଥିତ ଥିଲେ।
SafeMusicList.com, royalty-free music for marketing and promotional videos.
ଧାମନଗରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।